ହଠାତ କାହିଁକି ଦିଲ୍ଲୀ ଯିବେ ବବି-ପାଣ୍ଡିଆନ? କାହିଁକି ବବି-ପାଣ୍ଡିଆନଙ୍କୁ ଦିଲ୍ଲୀ ଡାକିଲେ ରାହୁଲ ଗାନ୍ଧୀ? ବବି-ପାଣ୍ଡିଆନ ଏବଂ ନବୀନଙ୍କ ପୁତୁରାଙ୍କ ସହ ଗୁପ୍ତ ବୈଠକ କରିବେ ରାହୁଲ। ଦୀପାବଳିରେ ମୋହନ ସରକାରଙ୍କୁ ଭାଙ୍ଗିବାକୁ ବଡ଼ ଯୋଜନା। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏଥର ପଟ ପରିବର୍ତ୍ତନ ହୋଇଛି। ବିଜୁ ଜନତା ଦଳ ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିଛନ୍ତି। ଆଉ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆଦିବାସୀ ଚେହେରା ତଥା କେନ୍ଦୁଝରର ବିଧାୟକ ମୋହନ ଚରଣ ମାଝୀ। ତେବେ ଏହାରି ଭିତରେ ବିଜେପି ସରକାର ଗଠନ କରିବା 100 ଦିନ ଅତିକ୍ରମ କରିସାରିଲେଣି। ଆଉ ଏହାରି ଭିତରେ ଅନେକ ପ୍ରତିଶ୍ରୁତି ବିଜେପି ପୂରଣ କରିଛି ଏବଂ ଅନେକ ପ୍ରତିଶ୍ରୁତି ପାଣିର ଗାର ହୋଇଯାଇଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ? ଦିନକୁ ଦିନ ବିଜେଡିର ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି। ହାରିବାର କାରଣ ସିଧାସଳଖ ଭାବେ ଦୋଷ ଲଦାଯାଉଛି ବବି ଦାସ ଏବଂ ଭିକେ ପାଣ୍ଡିଆନଙ୍କ ଉପରେ। ଆଉ ଏହାପରେ ପାଣ୍ଡିଆନ ମଧ୍ୟ ଏବେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଆଉ ବବି ଦାସଙ୍କୁ ମଧ୍ୟ ଶଙ୍ଖ ଭବନରେ ବିଶେଷ ଭାବରେ ଦେଖିବାକୁ ମିଳୁନାହିଁ। ଆଗାମୀ ଦିନରେ ବିଜେଡିର ଭବିଷ୍ୟତ କ'ଣ ହେବ? କିଛି ଦିନ ତଳେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କୁଜଙ୍ଗର ଏକ ସାଧାରଣ ସଭାରେ କହିଥିଲେ, ଖୁବ୍ ଶୀଘ୍ର ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଯଦି ହବ ଆମେ କଂଗ୍ରେସ ସହିତ ମିଶିକରି ସରକାର ଗଠନ କରିବୁ ଆଉ ବିଜେପି ସରକାରକୁ ହଟାଇ ଦେବୁ। ଏହାପରେ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ତେବେ ବିଶେଷ ସୂତ୍ରରୁ ଯେଉଁ ଖବର ମିଳୁଛି, ବିଜୁ ଜନତା ଦଳର ମଙ୍ଗ ଧରିପାରନ୍ତି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଏଥିପାଇଁ ଦିଲ୍ଲୀରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଆଉ ଯାହା ଖବର ମିଳୁଛି, ବବି-ପାଣ୍ଡିଆନଙ୍କ ରାଜୁତି ଏବେ ମଧ୍ୟ ବିଜୁ ଜନତା ଦଳରେ ଚାଲିଛି ଏବଂ ବବି ଏବଂ ପାଣ୍ଡିଆନଙ୍କୁ ଦିଲ୍ଲୀ ଡାକରା ହୋଇଛି। ଖୁବ୍ ଶୀଘ୍ର ସେମାନେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ରାହୁଲ ଗାନ୍ଧୀଙ୍କ ସହିତ ଗୁପ୍ତ ବୈଠକ କରିବେ। ଆଉ ଯେଉଁ ବୈଠକରେ ନବୀନଙ୍କ ପୁତୁରା ତଥା ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ଏଥିରେ ଯୋଗ ଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଏ ଖବର ସତ୍ୟତା ଥାଏ, ତେବେ ନିଶ୍ଚିତ ଭାବେ ବିଜେପି ସରକାର ପାଇଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି ହେବ। ବିଶେଷ କରି ଓଡ଼ିଶା ରାଜନୀତିରେ ପଟ ପରିବର୍ତ୍ତନ ହୋଇପାରେ। କଂଗ୍ରେସ ବିଜେଡି ଯଦି ଆଗାମୀ ଦିନରେ ମିଶି ଯାଆନ୍ତି, ତେବେ ଏକ ଶକ୍ତ ବିରୋଧୀ ଦଳ ଭାବେ ବିଜେପିକୁ ପ୍ରତ୍ୟେକ କ୍ଷେତ୍ରରେ ବିରୋଧ କରିବେ ଉଭୟ ଦଳ। ତେବେ ସମୟ କହିବ ବିଜେଡି ଏବଂ କଂଗ୍ରେସର କ'ଣ ରହୁଛି ଷ୍ଟ୍ରାଟେଜି, ତାହା ସାରା ଓଡ଼ିଶାର ରାଜନୈତିକ ସମୀକ୍ଷକମାନେ ଅପେକ୍ଷା କରିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।